ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପ୍ରାଚୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ ବାଇ ପ୍ରାଚୀ। ମୁଇଁ ଭଲରେ ଅଛେ, ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ଦିନ ରବିବାର। ଚାଲୁନ୍ ଫେର୍ ଆଜିର ସାନଟେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଏଇଟା ଦେଖୁନ୍, ଗୋଟେ ମାଛ ବାଲାଟେ ମାଛ ବିକି ଆସିଥିଲେ। ଆଉ ଟାଇମ୍ ହେଇଥିଲାନ 12:30, 12 ପାଖାପାଖି ହେଇଥିଲାନ। ଆଉ ଏଇଟା ମୁଇଁ ମାଛ ଜୁଖେ ବୋଲିଥିଲି ମାଛ ଘିନବାର୍ ଲାଗି। ଆଉ ଆଜ ସଣ୍ଡେ ଥିଲା ବେଲେ ମାଛ ଟିକେ ଖାଇମୁ ଭାବିଲୁ, ଆଉ ଏଇଟା ଘିନିଛେ। ଏଇଟା ଦେଖୁନ୍, ମାଛ ହାତେ କାଟବେ। ଆଉ ଏଇ ମାଛ କିନି ପୁରା କେଜେ ନ କେତେ ଗ୍ରାମ ଗୋଟେ 300 ଗ୍ରାମ କି କେତେ ଗ୍ରାମ ଟିକେ କମ୍ ଥିଲା, ନହେଲେ ପୁରା କେଜେ ପାଖାପାଖି 300 ଗ୍ରାମ କମ୍ ହେଲା, 700 ଗ୍ରାମର ମାଛ ଟିକେ ଥିଲା। ଆଉ ଏଇଟା ଦେଖୁନ୍ ମାଛ, ଏଇଟା ମୁଇଁ କଟେଇ ବଲମି ହାତେ। ନିନି ବାବୁ ମା କେହି ନା ଖାନ୍। ଆଉ ଆଜକା ଏକାଦଶୀ ବି ଥିଲା, ମୋ ରନ୍ଧା ବଢ଼ା ପ୍ରାୟ ସରିଯାଇଥିଲାନ। ଆଉ ଏଇଟା ଦେଖୁନ୍, ମୁଇଁ ମାଛ କିଟା ସେମାନେ କାଟୁଛନ୍, ଏଇଟା ତାର୍ ସେ କାତିମାନଙ୍କୁ ସବୁ ଛଡ଼ଉଛନ୍। ଆଉ ଏଇଟା କିନି ମାଛଟା ରୋହି ମାଛଟା ଥିଲା। ଆଉ ଏଇଟା ମାଛ ମୁଣ୍ଡ ଦେଖୁନ୍, ମୁଇଁ ମାଛ ମୁଣ୍ଡକେ କିନି ଚାର୍ ଫାଲ୍ କରି ବୋଲମି। ଦେଖୁନ୍, ତାପରେ ଆଉ ମାଛ କାଟବାଟା ମୁଇଁ ମାନେ ଦେଖେଇନ, ମାଛ ସବୁ କାଟି କୁଟା ଦେଇଥିଲି। ତାପରେ ଆନିକରି ଏଇଟା ବାହାରଟେ ସୁଜି ସୁଜା ସୁଜିଟା ଶୁଖେଇଥିଲା। ଆଉ ଏଇଟା ଦେଖୁନ୍, ମୁଗ୍ ସିଝା ବସେଇଛେ ମୁଇଁ, ହେଇ ଆସିଥିଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍ ରାନ୍ଧୁଥିଲି, ସୁରସୋ ଶାଗ୍। ରେସିପି ଯଦି ଜାନବାର୍ ଚାହୁଁଛନ୍ କମେଣ୍ଟ କରିବେ। ଆଉ ଏଇଟା ଦେଖୁନ୍, ନିନିକେ ମୁଇଁ ମସଲା ପିସାବାର୍ ଲାଗି କହୁଥିଲି, ଲାଇନ୍ ପଲେଇ ଆସି ବେଲେ ହେଥିର୍ଲାଗି ମସଲା ଟିକେ ବାହାର ପିସେଇ ଦେ ବୋଲିଥିଲି। ଆଉ ଏଇଟା ସଣ୍ଡେ ଥିଲା ବେଲେ ବାବୁ ଆଜକା ଏଇଟା ମୋବାଇଲ୍ ଖେଲୁଥିଲା ଦେଖୁନ୍। ଆଉ ଏଇଟା ଦେଖୁନ୍, ମୁଇଁ ମାଛ ବି ଘିନିଥିଲି, ମାଛ କାଟି କୁଟା କରି ରଖିଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ବେସାର ବାହାର କରିଛେଁ ସେ ମାଛର ପୁଟା ରାନ୍ଧବାର୍ ଲାଗି। ଆଉ ଏଇଟା ମୋର୍ ଶାଗ୍ ହେଇଯାଇଥିଲାନ, ଶାଗ୍କେ କାଢ଼ି ଦେଇଛେଁ। କେତେ ବଢ଼ିଆ ହେଇଛି ଦେଖୁନ୍, କେତେ ଟେଷ୍ଟି ଦିଶୁଛି। ଆଉ ଏଇଟା ଦେଖୁନ୍, ମୁଇଁ ମାଛ ନାଇଁ ଧୁଇବାର୍ ତେଲ୍ ମାଛ ପୁଟା ମାନଙ୍କୁ ସବୁ କାଢ଼ି ଦଉଛେଁ। ଆଉ କିନି ଆଜକା ମୁଇଁ ଫାର୍ଷ୍ଟ ଟାଇମ୍ ଏକା ମାଛ ପୁଟା ରାନ୍ଧମି। ଭଲ୍ ଲାଗୁଥିଲା, ବାକି ଟିକେ କିନି ପିତା କରୁଥିଲା ମାଛ ପୁଟାଟା। ଆଉ ଏଇଟା ଦେଖୁନ୍ ମାଛ। ତାପରେ ଦେଖୁନ୍, ମାଛ ପୁଟା ଆଉ ମାଛ ମୁଇଁ ଧୁଇ ଧୁଆ କରି ସବୁ ଆନି ଆସିଥିଲି ନ। ଆଉ ଧୁଇଲାଟା କିନି ସୁଟ୍ ନାଇଁ କରିପାରିଲିନ ଟିକେ। ଏଇଟା ଦେଖୁନ୍ ମାଛ ପୁଟା। ଆଉ ଇହାଦେ ତାକେ ରାନ୍ଧିଦେମି, କଢ଼େଇ ବସେଇ ଦେଇଛେଁ। ଆଉ ଇଣ୍ଡକ୍ସନ୍ରେ ଏକା ମୁଇଁ କରି ନଉଛେଁ, ସାନ୍ କଢ଼େଇ ବସେଇ ଦେଇଛେଁ। ଆଉ ତେଲ୍ ବି ଦେଖୁନ୍ ଦେଇ ଦେଇଛେଁ। ତାପରେ ମାଛ ପୁଟାକେ ଦେଇ ଦଉଛେଁ। ଆଉ ଏଇଟା ଦେଖୁନ୍, ମାଛ ପୁଟା ଦେଇଦେଲି କି କିନି ସବୁ ମାଛ ପୁଟା ମାନେ ଏନ୍ତା ବିତକି ବସଲା ହେଇ ଆସିଲାନ ଏଇଟା। ତାପରେ ବେସାର ଫେସାର ଦେଇ ଦେଇଛେଁ, ଟମାଟର ବେସାର ବୁସରି। ପୁରା ରେସିପି ସେୟାର ନାଇଁ କରିନ ମୁଇଁ। ଆଉ ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ମାଛ ପୁଟା ଯେ କମେଣ୍ଟ କରିବେ। ତାପରେ ଦେଖୁନ୍, ଏଇଟା ମାଛରେ ମୁଇଁ ନୁନ୍ ହଳଦୀ ଗୁଲଉଛେଁ। ଗୁଟେ ହାତେ ଫୋନ୍ ଧରିଛେଁ ଆଉ ଏଇଟା ଗୁଟେ ହାତେ ଭିଡ଼ିଓ ବନଉଛେଁ। ପାଏନ୍ ପୁରା କେତେ ବାହାରିଲା ଦେଖୁନ୍, ନୁନ୍ ହଳଦୀ ଦେଇଦେଲି କି ପୁରା। ଆଉ ଇହାଦେ ମାଛକେ ଛନା ହେବା। ମୁଇଁ କିନି ମାଛ ମାନଙ୍କୁ ପଖାଲେ ସୋଜ୍ ମୁହେଁ ହେନ୍ତା କରି କରି ଖାଇ ଖାଇ ସବୁ ସାରିନେଲି। ସୋ ଛନା ମାଛକେ ତାପରେ ପଖାଲରେ ଖାଇଲି ଟିକେ, ତାପରେ ଭାତ ଖାଇଲି। ମାଛ ପୁଟାକେ ଆଉ ଟିକେ ହେବାର୍କେ ଦେମି ମୁଇଁ। ଆଉ କିନି ଇ ଭିଡ଼ିଓଟା ହଉଛି ରବିବାର ଦିନର। ଫାଷ୍ଟ ତ କହିଛେଁ ମୁଇଁ, ଆପଣମାନେ ଜାଣୁଥିବେ ଭିଡ଼ିଓ ଷ୍ଟାର୍ଟ କଲା ବେଲେ କି ରବିବାର ଦିନ ଭିଡ଼ିଓ ଏ ବୋଲି। ବାକି କିନି ମୁଇଁ ଭଏସ୍ ଓଭରଟା କରି ନାଇଁ ପାରୁଥାଇ ଆଉ ଏଡ଼ିଟିଂ ବି କରି ନାଇଁ ପାରୁଥାଇ, ଟିକେ ବିଜି ରହିଯାଉଥିଲି ମୁଇଁ କିନି। ହେଲେ ବି କିନି ଟିକେ କେନ୍ସି କାମ ଟିକେ ଉସରେ ନା ପାରବାର୍, ଇଟା ଦିନାଦୁ ହେଲାନ। ଆଉ ଆଜକା ଚାଲୁନ୍ ମାର୍ ହାତର୍ ଖାଇମା ରନ୍ଧା। ଆପଣମାନଙ୍କୁ କେନ୍ତା ଲାଗୁଛେ ଭିଡ଼ିଓଟା କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ମୁଇଁ ଝୁରି ପୁଟା ହେଇଯାଇଥିଲାନ ବେଲେ ଏଇଟା ଅଲଗେ ନେମି। ପ୍ଲେଟ୍ରେ ଏଇଟା କାଢ଼ି ଦେଇଛେ। ଆଉ ଏଇଟା କିନି ମୁଇଁ ଭଏସ୍ ଓଭର୍ କରୁଛେଁ ବୁଧବାର ଦିନ ସକାଳ ବେଲି ଇଟା ଭଏସ୍ ଓଭର୍ କରୁଛେଁ। ଆଉ ଗୋଟେ ଭିଡ଼ିଓ ଇଟା ଅଧା ସୁଟ୍ କରିଛେଁ, ଆଉ ଇଟା ଫେର୍ ଭଏସ୍ ଓଭର୍ କରୁଛେଁ। ଅଧା ଦିନେ କରିଥିଲି, ଫେର୍ ଦିନେ ଇଟା ଅଧା ଅଧା କରି କରୁଛେଁ। ତାପରେ ଦେଖୁନ୍, ଏଇଟା ମାଛ ଛାନୁଛନ୍ ମା। ମା ଛାନି ବେଲେ ମୁଇଁ ତାର୍ ମାନେ କିନି କେନ୍ତା ଦର ସିଝା କେତେ ହେଇଛେ ନା ହେଇଛେ ଜାନି ନା ପାରେ ବେଲେ ମା ହେଟା ଛାନି ଛୁନା ନଉଛନ୍ ଆଉ ରାନ୍ଧି ବି ଦେବେ ତାପରେ କହେମି। ଆଉ ପୁରା ମସ୍ତ ଲାଗୁଥିଲା ମାଛ ତରକାରୀ। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିବେ। ମା ତ ଏନ୍ତା ରାନ୍ଧସନ୍। ସେ ଆଉ ବହୁତ ବଢ଼ିଆ ବଢ଼ିଆ ରେସିପି ବନାଇ ଜାନିଛନ୍। ଆପଣମାନଙ୍କ ସାଙ୍ଗେ ସେୟାର କରମି ଧୀରେ ଧୀରେ କରି। କେହି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ କ୍ଲିକ୍ କରି କରି ଅଲ୍ କରିଦେବେ। ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଭିଡ଼ିଓ ମାନଙ୍କୁ ଟିକେ ଟିକେ ସେୟାର କରିବେ। ଆଗକେ ଫେର୍ ଧନୁଯାତ୍ରା ଆସୁଛେ। ମୋର୍ ଚ୍ୟାନେଲ୍ରେ ବନି ରହୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ ମାନଙ୍କୁ। ମୁଇଁ ଟିକେ ଲେଜି ହେଇଯାଉଛେଁ, ଭିଡ଼ିଓ ମାନେ ଟିକେ ଅପଲୋଡ଼ କରି ନାଇଁ ପାରବାର୍ ଆଉ ଏଡ଼ିଟିଂ ବି କରି ନାଇଁ ପାରବାର୍। ଏଇଟା ଦେଖୁନ୍, ମାଛ ହେଲାନ କି ନାଇଁ ଦେଖୁଥିଲେ। ଆଉ ମା ପ୍ରାୟ ମାଛ ମାନେ ଛାନି ନେଲେନ। ଆଉ ଏଇଟା ଦେଖୁନ୍, ଫେର୍ ଅଧା ଦେଇଛନ୍, କେତେ ବଢ଼ିଆ ଦିଶୁଛେ ଦେଖୁନ୍। ବନେ ଭିଡ଼ିଓ ଗୁଡ଼ା ରହିଗଲାନ, ଦେମି, ସେୟାର କରମି ଜଲ୍ଦି ଜଲ୍ଦି। ତାପରେ ଦେଖୁନ୍, ଏଇଟା ତେଲ ଦେଇ ଦେଇଛନ୍ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକରି ତେଜପତ୍ର ଦେଇଛନ୍ ଆଉ ସୁରଷୋ ଦେଇଛନ୍। ଟମାଟର ଫମାଟର ମୁଇଁ କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ମସଲା ଦଉଛନ୍। ଆଉ ମସ୍ତ ଲାଗ୍ସି ଏନ୍ତା କରି ରାନ୍ଧୁନ୍ ଥରେ। ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟ କରିବେ। ତାପରେ ଦେଖୁନ୍, ମସଲା ଦେଇ ନେଇଛନ୍। ଆଉ ଏତ୍କି ମସଲା ନାଇଁ ହୁଏ ବୋଲି ଫେର୍ ଥରେ ମସଲା ଦେଇ ନଉଛନ୍, କମ୍ ହେବା କେଁ ବୋଲି। ପୁରା କେଜେ ମାଛ ଘିନିଥିଲି ମୁଇଁ, ଛାଣଲାଟା କିନି ଖାଇ ଖୁଆ ନେଇଛେଁ କେତେଟେ। ଏଇଟା ଦେଖୁନ୍, ତାପରେ ମସଲାକେ କଷୁଛନ୍। ଆଉ ରବିବାର ଦିନ କିନି ଆଇଁଷ ଟିକେ ହେଇଗଲେ ଜମି ଆସି ଖାଇବାଟା। ମୋରଟା ତ ବାବୁ ରବିବାର ଦିନ ଆଇଁଷ ଟିକେ ହେଇଗଲେ ଜମି ଆସି। ଆପଣମାନଙ୍କଟା କେନ୍ତା କେନ୍ତା ଯେ କମେଣ୍ଟ କରିବି। ଆଉ କେହି ଯଦି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ମାନଙ୍କୁ ଟିକେ ଟିକେ ୱାଚ୍ କରୁନ୍, ଫୁଲ୍ ୱାଚ୍ କରୁନ୍। କେନ୍ତା ଲାଗୁଛି କମେଣ୍ଟ ମାନେ ବି କରୁନ୍। ବହୁତ କମ୍ କମ୍ ଭ୍ୟୁ ଯାଉଛି, ପ୍ଲିଜ୍ ଭିଡ଼ିଓ ମାନଙ୍କୁ ୱାଚ୍ କରୁନ୍। ତାପରେ ଦେଖୁନ୍, ଏଇଟା ମିର୍ଚା ଗୁଣ୍ଡ ଦଉଛନ୍ ରାଗଟା। ଆଉ ଏଇଟା ଗରମ ମସଲା ଦଉଛନ୍। ଆଉ ସାଇଡ଼୍ରେ ନିନି, ବାବୁ, ମୁଇଁ ସବେ ଥିଲୁ କଥା ଲାଗି ଲାଗି। ଏଇଟା ରନ୍ଧାବଢ଼ା ଚାଲିଛେ। ମା କିନି ଆପଣମାନେ ତ ଭିଡ଼ିଓ ଦେଖିଥିବେ, ଯେନ୍ମାନେ କି ମୋର୍ ଫାଷ୍ଟରୁ ସବସ୍କ୍ରାଇବ୍ କରିଛନ୍ ପହଲାରୁ ସେ ମୁଇଁ ଚ୍ୟାନେଲ୍ ଖୋଲିଲା ବେଲୁ କି ମା କେଭେ ନା ରାନ୍ଧନ୍ ବୋଲି, ଏଇଟା ଫାଷ୍ଟ ଆଣିଛନ୍। ତାପରେ ଦେଖୁନ୍, ଟମାଟର ଦେଇ ନେଇଛନ୍। ଆଉ ସ୍ୱାଦ ଅନୁସାରୁ ନୁନ୍ ଦେଇ ନେଇଛନ୍। ତାପରେ ଟିକେ ଭଲସେ ମିକ୍ସ କରୁଛନ୍। ତାପରେ ଟମାଟରକେ ହେବାର୍କେ ଦେବେ। ଦେଖୁନ୍, ନିନି ଠିଆ ହେଇଛି ଆଉ ହସୁଛି ଏଇଟା। ସେ ତ ଛୁଆ ଦିନୁ କେଭେ ନା ଖାଏ ଆଉ ଇଟା ପୁରା ଗନ୍ଧୁଛେ। ମତେ ତ ବା କହରି ଯାଉଥିଲା।
ବାକି ନିନିକେ ବାବୁକେ ଦୁହି ଲୋକ ଉପରେ ଗନ୍ଧୁଥିଲା। କାହା କାହାକେ ମାଛ ଭଲ୍ ଲାଗ୍ସି ଯେ କମେଣ୍ଟ କରବେ। ଇଟାକେ ଦେଖୁନ୍, ଇଟାକେ ବି ଗନ୍ଧୁଛି। ମୋର୍ ମା ଆମେ ସାନ୍ ଥିଲା ବେଲେ ରାନ୍ଧୁଥିଲେ। ମୋର୍ ବାପା ଖରାପ ହେଇଗଲା ଦିନୁ ତାପରେ ଆଉ ରନ୍ଧାବଢ଼ା ନା କରୁଥାଇ, ମୁଇଁ କର୍ସି। ଅଙ୍ଗନବାଡ଼ିରେ ରନ୍ଧାବଢ଼ା କରସନ୍ ସେ। ଆଉ ଇହାଦେ ଇଟା ଦେଖୁନ୍, ଘରେ ମୋର୍ ଲାଗି ରାନ୍ଧୁଛନ୍। ଟମାଟର ବି ପୁରା ବଢ଼ିଆ ସେ ହେଇଗଲାନ। କେନ୍ତା ହସୁଛନ୍ ଦେଖୁନ୍, ବହୁତ ଖୁସି ଥିଲେ ମୋର୍ ମା। ଆଉ ଯେତେବେଲେ ମୁଇଁ କହିନେଲି କି ତରକାରୀ ମସ୍ତ ଲାଗୁଛେ ବୋଲି, ସେତେବେଲେ ଆଉ ବହୁତ ଖୁସି ଥିଲେ। ଆଉ ଦେଖୁନ୍ କେତେ ବଢ଼ିଆ କଲର୍ ଆସିଛେ, ଆଉ ତେଲର ବି କମି ନାଇନ, ପୁରା ତେଲ ବି ଭରପୁର ଦିଆହେଇଛେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ଆଉ ଦେଖୁନ୍, ଘାକେ ଘା ହଉଛି, ମୁହଁ ଖାପକୁଛି। ଚାଲୁନ୍ ଫିର୍, ତରକାରୀ ଆମର ରେଡ଼ି ହେଇଛେ। ମସଲା କଷି ହେଇଗଲା କି ମାଛ ଦିଆହେଇଛେ ଆଉ ପାଣି ଟିକେ ଦିଆହେଇଛେ। ଆଉ ଆଜକା ଦେଖୁନ୍, ପିଆଜ ସୁରଷୋ ଶାଗ ରାନ୍ଧିଥିଲି ଆଉ ମାଛ ପୁଟା ଆଉ ମାଛ ତରକାରୀ। ଚାଲୁନ୍ ଫିର୍ ଆଜିର ଭିଡ଼ିଓ କେ ଏଣ୍ଡ କରୁଛେ। ଫିର୍ ଗୋଟେ ନୂଆ ଭିଡ଼ିଓ ଭେଟ ପଡ଼ମା। ବାଇ, ଜୟ ମା ସମଲେଇ, ଜୟ କୋଶଲ।